ଆମେ ପୂର୍ବ ଭିଡିଓରେ ମେଷ ରାଶିର ତିନୋଟି ନକ୍ଷତ୍ର ବିଷୟରେ ଆଲୋଚନା କରିଥିଲେ। ଆଜିଠାରୁ ଆମେ ବୃଷ ରାଶିର ତିନୋଟି ନକ୍ଷତ୍ର ବିଷୟରେ ଆଲୋଚନା କରିବା। ପର୍ଟିକୁଲାର ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ବୃଷ ରାଶିର କୃତ୍ତିକା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ଭବିଷ୍ୟତ ବିଷୟରେ କହିବି। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ଭିଡିଓରେ ତ ଆମେ କଥା ହେବା କି ଯେଉଁ ବ୍ୟକ୍ତିମାନେ ବୃଷ ରାଶିର କୃତ୍ତିକା ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି, ତାଙ୍କର କିପରି ଭବିଷ୍ୟତ ରହିଥାଏ, ତାଙ୍କର କିପରି ସ୍ୱଭାବ ରହିଥାଏ। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା କି ବୃଷ ରାଶିର କୃତ୍ତିକା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର କିପରି ଭବିଷ୍ୟତ ରହିଥାଏ। ମୁଁ ପୂର୍ବ ଭିଡିଓ ଭଳି ଏଇ ଭିଡିଓରେ ମଧ୍ୟ ପୁରୁଷ ଏବଂ ସ୍ତ୍ରୀଙ୍କ ବିଷୟରେ ଅଲଗା ଅଲଗା ଆଲୋଚନା କରିବି, କାରଣ ନକ୍ଷତ୍ରରେ ପୁରୁଷମାନଙ୍କର ଏବଂ ସ୍ତ୍ରୀ ଲୋକମାନଙ୍କର ଅଲଗା ଅଲଗା ଭବିଷ୍ୟତ ଏବଂ ସ୍ୱଭାବ ରହିଥାଏ। ଆମେ ପ୍ରଥମେ ପୁରୁଷମାନଙ୍କ ବିଷୟରେ ଆଲୋଚନା କରିବା। ଯଦି ଆମେ ବୃଷ ରାଶିର କୃତ୍ତିକା ନକ୍ଷତ୍ରରେ ଜନ୍ମ ହୋଇଥିବା ପୁରୁଷମାନଙ୍କ ବିଷୟରେ କଥା ହେବା, ତେବେ ପୁରୁଷମାନେ ଏହି ନକ୍ଷତ୍ରରେ ଜନ୍ମ ହୋଇଥିବା, ବୃଷ ରାଶିର କୃତ୍ତିକା ନକ୍ଷତ୍ରରେ ଜନ୍ମ ହୋଇଥିବା ପୁରୁଷମାନେ ତେଜବନ୍ତ ହେଇଥାନ୍ତି, ବିଦ୍ୟାବନ୍ତ ହେଇଥାନ୍ତି, ତା ସହିତ ସେମାନେ ଧନୀ ମଧ୍ୟ ହେଇଥାନ୍ତି। ତା ସହିତ ତାଙ୍କର କଠୋର ହୃଦୟ ମଧ୍ୟ ଥାଏ, କିନ୍ତୁ ସେମାନେ ନୀତିବାନ ହେଇଥାନ୍ତି। ତା ସହିତ ଏହା ମଧ୍ୟ ଦେଖିବାକୁ ପାଇବେ କି ସେପରି ବ୍ୟକ୍ତିମାନେ କାମୁକ ସ୍ୱଭାବର ହୋଇଥାନ୍ତି, କ୍ରୂର ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏ ତ ଥିଲା ଯେଉଁମାନେ ବୃଷ ରାଶିର କୃତ୍ତିକା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ଯୋଉ ପୁରୁଷମାନେ, ତାଙ୍କର ଭବିଷ୍ୟତ। ଏବେ ଆମେ ବୃଷ ରାଶିର କୃତ୍ତିକା ନକ୍ଷତ୍ରରେ ଜନ୍ମ ହୋଇଥିବା ସ୍ତ୍ରୀ ଲୋକଙ୍କ ବିଷୟରେ ଆଲୋଚନା କରିବା। ଯଦି ଆମେ ସ୍ତ୍ରୀ ଲୋକଙ୍କ ବିଷୟରେ କଥା ହେବା, ତାହେଲେ ଏହି ବୃଷରାଶି କୃତ୍ତିକା ନକ୍ଷତ୍ରରେ ଜନ୍ମ ଗ୍ରହଣ କରିଥିବା ସ୍ତ୍ରୀ ଲୋକମାନେ ନିଷ୍ଠୁର ସ୍ୱଭାବର ହୋଇଥାନ୍ତି, କିନ୍ତୁ ନୀତିବତୀ ହେଇଥାନ୍ତି, ନୀତି ନିୟମକୁ ପାଳନ କରନ୍ତି। ତା ସହିତ ଏପରି ବ୍ୟକ୍ତିମାନେ ପ୍ରିୟ ଭାଷିଣୀ ହେଇଥାନ୍ତି। କହିବାର କଥା ହେଲା କି ମିଠା ମିଠା କଥା କହିଥାନ୍ତି। ଯୋଉମାନେ ଏହି ନକ୍ଷତ୍ର ଆଉ ରାଶିରେ ଯେଉଁ ସ୍ତ୍ରୀ ଲୋକମାନେ ଜନ୍ମ ହୋଇଥାନ୍ତି, ସେମାନେ ମିଠା ମିଠା କଥା କହିବା ସହିତ ଭୋଜନ ପ୍ରିୟ ମଧ୍ୟ ହୋଇଥାନ୍ତି। ତା ସହିତ ସ୍ୱାମୀ ପ୍ରିୟା ମଧ୍ୟ ହୋଇଥାନ୍ତି। ସ୍ୱାମୀମାନଙ୍କୁ ବହୁତ ଭକ୍ତି କରନ୍ତି, ଭଲ ପାଆନ୍ତି। ଏ ତ ଥିଲା ଯୋଉମାନେ ବୃଷ ରାଶିର କୃତ୍ତିକା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ପୁରୁଷ ଏବଂ ସ୍ତ୍ରୀ ଲୋକଙ୍କ ବିଷୟରେ। ଆମେ ନେକ୍ସଟ ଭିଡିଓରେ କଥା ହେବା କି ବୃଷ ରାଶିର ରୋହିଣୀ ନକ୍ଷତ୍ରରେ ଜନ୍ମ ହୋଇଥିବା ପୁରୁଷ ଏବଂ ସ୍ତ୍ରୀ ଲୋକଙ୍କ ବିଷୟରେ, ଯୋଉ ନକ୍ଷତ୍ରରେ କି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଆଜି ପାଇଁ ତ ଏତିକି ଥିଲା। ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।